ମଉଳିଗଲା ମାର୍କୋ 2 ଆଶା। ପାର୍ଟ 2କୁ ନା କହିଲେ ଉନି ମୁକୁନ୍ଦନ। ଆଉ ଦେଖିବାକୁ ମିଳିବନି ଜବରଦସ୍ତ ଆକ୍ସନ। ବଲିଉଡରେ ଯେତେବେଳେ ସିନେମା ଆନିମଲ ରିଲିଜ ହୋଇଥିଲା, ଏହି ଫିଲ୍ମକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଅଲଗା ପ୍ରକାରର କ୍ରେଜ୍ ଦେଖିବାକୁ ମିଳିଥିଲା। ହିଂସା, ମାରପିଟ, ଜବରଦସ୍ତ ଆକ୍ସନକୁ ପସନ୍ଦ କରୁଥିବା ଲୋକଙ୍କୁ ଫିଲ୍ମ ଭାରି ପସନ୍ଦ ଆସିଥିଲା। ସିନେପ୍ରେମୀ ଆଗରୁ ଏମିତି ଆକ୍ସନ ମୁଭି ଦେଖିନଥିବା କଥା କହିଥିଲେ। ଆଉ ଠିକ୍ ସେତିକି ବେଳେ ଆନିମଲକୁ କାଟିଦେଲା ପରି ଆଉ ଏକ ଫିଲ୍ମ ସାଉଥ ଇଣ୍ଡଷ୍ଟ୍ରି ଭେଟି ଦେଇଥିଲା। 2024 ଡିସେମ୍ବର ମାସରେ ଗୋଟିଏ ସିନେମା ରିଲିଜ ହୋଇଥିଲା, ଯାହା ସିନେପ୍ରେମୀଙ୍କୁ ବହୁତ ପସନ୍ଦ ଆସିଥିଲା। ଜବରଦସ୍ତ ଆକ୍ସନକୁ ଦେଖିବାକୁ ଭଲ ପାଉଥିବା ଦର୍ଶକ ଏହି ସିନେମାକୁ ଭାରି ପସନ୍ଦ କରିଥିଲେ। ଭାରତୀୟ ସିନେମା ଇତିହାସରେ ଏହି ଫିଲ୍ମକୁ ସବୁଠାରୁ ନୃଶଂସ ସିନେମା ବୋଲି କୁହାଗଲା। ଅଭିନେତା ଉନି ମୁକୁନ୍ଦନଙ୍କ ଗ୍ୟାଙ୍ଗଷ୍ଟର ଷ୍ଟାଇଲ ଏବଂ ହିଂସା ସିନେପ୍ରେମୀଙ୍କୁ ଆକର୍ଷିତ କରିଥିଲା। ମାର୍କୋର କ୍ରେଜ୍ ଲୋକଙ୍କ ମନରେ ଏମିତି ଛାଇଲା ଯେ ଏହାର ବିଜିଏମ୍କୁ ଯୁବପିଢ଼ି ରିଙ୍ଗଟୋନ୍ କଲେ। ବର୍ତ୍ତମାନ ସିନେପ୍ରେମୀ ମାର୍କୋ ମୁଭିର ସେକେଣ୍ଡ ପାର୍ଟକୁ ଚାତକ ପରି ଚାହିଁ ବସିଛନ୍ତି। କିନ୍ତୁ ଫ୍ୟାନ୍ସଙ୍କ ପାଇଁ ନିରାଶର ଖବର ଏହା ଯେ ସିନେମାରେ ଆଉ ଅଭିନେତା ଉନି ମୁକୁନ୍ଦନଙ୍କୁ ଦେଖିବାକୁ ମିଳିବନି, ଯାହାର ସୂଚନା ଖୋଦ୍ ଅଭିନେତା ଉନ୍ନି ଦେଇଛନ୍ତି। ଗୋଟିଏ ପଟେ ମାର୍କୋ ସିନେମାକୁ ଯେତିକି ଲୋକ ପସନ୍ଦ କଲେ, ତାଠାରୁ ଅଧିକ ସମାଲୋଚନା କଲେ। ଟ୍ରେଲର ରିଲିଜ୍ ପରଠୁ ସିନେମା ବିବାଦ ଘେରକୁ ଚାଲି ଆସିଥିଲା ଏବଂ ଲୋକ ମଧ୍ୟ ଏହାକୁ ନେଇ ନକାରାତ୍ମକ ହୋଇପଡ଼ିଲେ। ନିକଟରେ ଜଣେ ପ୍ରଶଂସକ ଅଭିନେତାଙ୍କୁ ଇନଷ୍ଟାଗ୍ରାମରେ ସିନେମାର ଦ୍ୱିତୀୟ ପାର୍ଟକୁ ନେଇ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତରରେ ଉନ୍ନି କହିଥିଲେ ଯେ ମାର୍କୋ 2 ଏବେ ତାଲିକାରେ ନାହିଁ, ସେ ଏବେ ଏହି ସିରିଜରେ ଆଉ କାମ କରିବେନି। ସିନେମାକୁ ବହୁତ ନକାରାତ୍ମକ ପ୍ରତିକ୍ରିୟା ମିଳିଲା ଏବଂ ସେ ମଧ୍ୟ ତାହା ଅନୁଭବ କରିପାରିଲେ। ତେଣୁ ସେ ଆଗାମୀ ଦିନରେ ମାର୍କୋଠାରୁ ବହୁତ ଭଲ ସିନେମା ନେଇ ଆସିବେ। ହନିଫ ଅଦେନିଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହୋଇଥିବା ଏହି ମାଲାୟାଲମ ସିନେମା ବହୁତ ଭଲ ରୋଜଗାର କରିଥିଲା। ସିନେମାରେ କବୀର ଦୁହାନ ସିଂ, ସିଦ୍ଦିକି, ଅଭିମନ୍ୟୁ ଥିଲକନ ଏବଂ ଜଗଦୀଶ ମଧ୍ୟ ପ୍ରମୁଖ ଭୂମିକା ନିଭାଇଥିଲେ। Bureau report, Kanak News.